Hey guys, welcome back to my channel. ତ happy ଦୀପାବଳୀ ସମସ୍ତଙ୍କୁ ମୋ ତରଫରୁ। ତ ଆପଣମାନେ କେମିତି ଆପଣଙ୍କର ଦୀପାବଳୀ ପାଳନ କରୁଛନ୍ତି, ତ comment ମାଧ୍ୟମରେ କହିବେ। ତ ମୁଁ ଏଇଠି କାଗଜ ଗୋଟେ glitter paper ଟାଇପ୍ର କାଗଜଟା, ତ କାଗଜକୁ ବିଛେଇ ନେଇଛି। ଏଠି ଭଗବାନଜୀଙ୍କର photo ରଖିନେଇଛି, ମାନେ ମୂର୍ତ୍ତି ଯେଉଁ କିଣିକି ଆଣିଥିଲି, ମୁଁ ଆପଣଙ୍କୁ ଦେଖେଇଥିଲି ତା ଆଗ ଭିଡ଼ିଓରେ। ତ ଏଠି ପୂଜା ପାଇଁ ବ୍ୟବସ୍ଥା ଚାଲିଛି। ତ ମୁଁ କେମିତି ପୂଜା କରୁଛି ଆପଣଙ୍କ ସାଙ୍ଗରେ share କରିବି। ଯଦି ମାନେ ମୋର ଏଇଟା first time, ତ ଯଦି କିଛି ଭୁଲ ରହିଯାଇଥାଏ ତାହେଲେ ଆପଣଙ୍କର comment ମାଧ୍ୟମରେ ମୋତେ ଜଣାଇବେ। ତ ଚାଲନ୍ତୁ, ମୁଁ କେମିତି ପୂଜା କରିଥିଲି ମୁଁ ଆପଣଙ୍କୁ share କରୁଛି। ଆଉ ଭିଡ଼ିଓଟା ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ like, subscribe ଆଉ share କରିବେ ଆଉ bail ଆଇକନ୍କୁ ନିହାତି press କରିବେ। ମୁଁ ଏଠି rangoli ବନେଇବି ବୋଲି rangoli ସବୁ ଢାଳୁଛି ସବୁଥିରୁ, ଆଉ ବହୁତ ବଢ଼ିଆ ବଢ଼ିଆ colour ବି ଆଣିଥିଲି। ତ ମୁଁ ଆପଣଙ୍କୁ କିଛି ଆପଣ clip ଦେଖି ସାରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେଉଛି। ଏଇଠି ମା, ମୁଁ, ଖୁଡ଼ି Manisha ଠାକୁରଙ୍କ ପାଖରେ ଦୀପ ଜାଳିବା ପାଇଁ ଯାଉଛୁ। ଆଉ Manisha ଠାକୁର ଆଉ ଆମ ଘରର Shiva ମନ୍ଦିର, ଆଉ ଆମ ଘର ପାଖରେ ଆଉ ଗୋଟେ ମନ୍ଦିର Kamakhya ଦେବୀଙ୍କ ମନ୍ଦିର ଅଛି। ତ ଆମେ ସେଇଠିକି ଯିବୁ ସବୁ ଦୀପ ଦେବା ପାଇଁ। ତ ଚାଲନ୍ତୁ ଦୀପ ଦେଇକିନା ଆସି ତାପରେ ମୁଁ ପୂଜାର ଭିଡ଼ିଓଟା ଆପଣଙ୍କୁ ଦେଖେଇବି।
ହେଲା ଛୁଆ